ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆସିଲା ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଅନୁରୋଧ କରିଛନ୍ତି ଏବଂ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହା ସେୟାର କରିଛନ୍ତି ଏବଂ ସେ ବହୁତ ଦୁଃଖରେ ଥିବାର ମଧ୍ୟ ନଜର ଆସୁଛନ୍ତି ଅନୁଭବ ମହାନ୍ତି ଏବଂ ସେ ବହୁତ ଦୁଃଖରେ ତାଙ୍କ ବାପା ଆଇସିୟୁରେ ରହିବା କଥା ସେ କହିଛନ୍ତି। ଏବଂ ଫ୍ରେଣ୍ଡ, ସେ ବର୍ଷାଙ୍କୁ ହାତ ଯୋଡ଼ି ଅନୁରୋଧ କରି କହିଛନ୍ତି କି ତେବେ ବାପା ମା ମାନେ ପିଲାଙ୍କର ସବୁବେଳେ ଖୁସି ଚାହାନ୍ତି। ତେବେ ବର୍ଷା, ତମେ ତ ସବୁ ଜାଣିଛ କିଏ ଠିକ୍ ଏବଂ କିଏ ଭୁଲ। ଏବେ ତମେ ସବୁ ଜାଣିଲା ପରେ ବି ଏବେ ତମେ କ'ଣ ପାଇଁ ଏତେ ବିଳମ୍ବ କରୁଛ? ତେବେ ମୋ ବାପା ବର୍ତ୍ତମାନ ଆଇସିୟୁରେ ଅଛନ୍ତି ଏବଂ ସେ ଗୁରୁତର ହୋଇପଡ଼ିଛନ୍ତି। ତେବେ ସମୟ ସରିବା ପୂର୍ବରୁ ତମେ ଆମକୁ ମୁକ୍ତି ଦିଅ। ତେବେ ସମୟ ସରିବା ପୂର୍ବରୁ ମୋ ବାପାଙ୍କୁ ନିଶ୍ୱାସ ମାରିବା ପାଇଁ ଦିଅ। ତେବେ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି। ତେବେ ତମକୁ ମହାପ୍ରଭୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରିବେ। ତେବେ ମୁଁ ତୁମକୁ ଅନୁରୋଧ କରୁଛି ବର୍ଷା, ତମେ ମୋ ଜୀବନରୁ ଦୂରେଇ ଯାଅ। ତେବେ ଏଇଭଳି ଅନେକ କିଛି କଥା ପୋଷ୍ଟ କରି ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ସେୟାର କରିଛନ୍ତି। ତେବେ ଆପଣମାନେ ମଧ୍ୟ ସେହି ପୋଷ୍ଟ ଗୁଡ଼ିକ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନୁଭବଙ୍କର ଏହି କଥାକୁ ନେଇ କେତେ ମାତ୍ରାରେ ସପୋର୍ଟ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।